ଆରେ, ବହୁତ ଏକ୍ସାଇଟେଡ଼। ଏଇ ସିନେମାଟା ଖୋକା ଭାଇ ତମ ପାଇଁ ଗୋଟେ ସିନେମା ନୁହେଁ, ଗୋଟେ ଇମୋସନ୍ର କଥାଟେ। ଇମୋସନ୍ ଏଇଆ କି ସଙ୍ଗୀତକୁ ନେଇ, ସଙ୍ଗୀତ ଭିତ୍ତିକ ସିନେମା, ମ୍ୟୁଜିକାଲ ଫିଲ୍ମ ଯେଉଁଟାକୁ ଆମେ କହୁ। ଏଇଟା ଗୋଟେ ଟ୍ରିବ୍ୟୁଟ୍ ଯେହେତୁ ଦେଉଛୁ ଆମେ ଖୋକା ଭାଇଙ୍କୁ, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କୁ, ସେଇଥିପାଇଁ ଆହୁରି ବେଶୀ ସ୍ପେଶାଲ ହେଇଯାଇଛି ଏ ସିନେମାଟି। ଏବଂ ଯେହେତୁ ଆମେ ସମସ୍ତେ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ସିନେମାଟି କରାହେଇଛି ଯେ ଭଲ ସିନେମାଟେ କରିବା ଏବଂ ଗୋଟେ ପ୍ରପର୍ ଟ୍ରିବ୍ୟୁଟ୍ ଆମେ ଦେବା। ତେଣୁ ସେଇଭଳି ଭାବେ ବଣ୍ଡିଙ୍ଗ ଆମ ସମସ୍ତଙ୍କ ଭିତରେ ଥିଲା। ତେଣୁ ଆଜି ଯେହେତୁ ଟ୍ରେଲର ଲଞ୍ଚ ହେଉଛି ଏବଂ ଅକ୍ଟୋବର 9ରେ ରିଲିଜ୍ ହେଉଛି ସିନେମା, ତେଣୁ ଯେତେ ଦିନ ପାଖେଇ ଆସୁଛି, ଆମମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ସେତିକି ବଢ଼ି ବଢ଼ି ଚାଲିଛି।
କଣ କହିବେ, ଏଥିରେ 10ଟି ଗୀତ ରହିଛି, ମାନେ ଯଦି କହିବା ଫିଲ୍ମରେ କେବଳ ଗୀତ ହିଁ ଗୀତ ବୋଲି କହିପାରିବା।
ବିଲକୁଲ, ବୋଧହୁଏ ବହୁତ ଦିନ ପରେ ଓଡ଼ିଆ ସିନେମାରେ ଏମିତି ଗୋଟେ ମାନେ ଏମିତି ଗୋଟେ ଓଡ଼ିଆ ସିନେମା ହେଉଛି ଯେଉଁଥିରେ ଏତେ ଗୁଡ଼ିଏ ଗୀତ ଅଛି। କିନ୍ତୁ ପ୍ରତ୍ୟେକଟି ଗୀତ ନିଆରା ଏବଂ ପ୍ରତ୍ୟେକଟି ଗୀତ ଯେତେବେଳେ ହଲ୍ରୁ ଲୋକମାନେ ବାହାରିବେ, କେଉଁ ଗୀତ ତାଙ୍କ ମନରେ ନଥିବ ବୋଲି ନାହିଁ, ସବୁ ଗୀତକୁ ଭଲ ପାଇବେ। ଏବଂ ଏଇ ଗୀତ ଗୁଡ଼ିକୁ ମୁଁ ତ ପିଲାବେଳେ ଶୁଣିଛି ଏବଂ ବହୁତ ଭଲ ଲାଗିଛି। ତେଣୁ ସିଚୁଏସନ୍କୁ ଖାପ ଖୁଆଇଲା ଭଳିଆ ଏବଂ ଗୀତର କେତେ ବେଶୀ ଇମ୍ପୋର୍ଟାନ୍ସ ଅଛି ସିନେମାରେ, କେତେ ବଢ଼ିଆ ଭାବେ ବ୍ଲେଣ୍ଡ କରାହେଇଛି ଗୀତ ଗୁଡ଼ିକୁ ଏବଂ ତାର ଇମ୍ପୋର୍ଟାନ୍ସ କ'ଣ, ସେଇଟା କେମିତି ଇନଫ୍ଲୁଏନ୍ସ କରୁଛି କ୍ୟାରେକ୍ଟରକୁ, ତାର କ୍ୟାରେକ୍ଟରାଇଜେସନକୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କେବଳ ଗୀତ ରଖିବା ପାଇଁ ରଖାଯାଇନି, ସେ ଗୀତ ଗୁଡ଼ିକ ମଧ୍ୟ କାହାଣୀର ଗୋଟେ ବହୁତ ବଡ଼ ଅଙ୍ଗ। ତାକୁ ବାହାର କରିଦେଲେ କାହାଣୀ ଅଧା ହେଇଯିବ। ତେଣୁ ସେଇଥିପାଇଁ ଗୀତ ଗୁଡ଼ାର ବହୁତ ଇମ୍ପୋର୍ଟାନ୍ସ ରହିଛି। ଲୋକଙ୍କର ଖୋକା ଭାଇଙ୍କ ପ୍ରତି ଯେଉଁ ଭଲ ପାଇବା ବର୍ଷ ବର୍ଷ ଧରିକି ରହିଆସିଛି, ଯୁଗ ଯୁଗ ଧରି ରହିଆସିଛି, ସେ ଭଲ ପାଇବାଟା ପ୍ରତିଫଳିତ ହେବ ସ୍କ୍ରିନ୍ରେ ଏବଂ ଲୋକଙ୍କର ଥିଏଟରରେ ଆସିବା। ତେଣୁ ଆଶା ତ ଅଛି କି ଲୋକମାନେ ଆସିବେ ଏବଂ ଖୋକା ଭାଇଙ୍କ ପାଇଁ ଗୋଟେ ଭଲ ଟ୍ରିବ୍ୟୁଟ୍ ଦେବେ ଏବଂ ମନ ଖୁସିରେ ଘରକୁ ଫେରିବେ। ଏଇଟା କେବଳ ଖୋକା ଭାଇଙ୍କ କଥା ନୁହେଁ, ଏଇଟା ଗୋଟେ ଫ୍ୟାମିଲି ଡ୍ରାମା ମଧ୍ୟ ଅଛି, ଯେଉଁଥିରେ ଆଜିକା ଦିନରେ ପ୍ୟାରେଣ୍ଟିଂର କଥା, ଯେଉଁ ଆମ୍ବିସନ୍ର କଥା, ଯେଉଁ ପିଲାଙ୍କୁ ନେଇକି ପୋଜେସିଭନେସ୍ର କଥା, ସେ ସବୁଗୁଡ଼ା ଗୋଟେ ବଢ଼ିଆ ମେସେଜ୍ ମଧ୍ୟ ଅଛି। ତେଣୁ ଲୋକଙ୍କୁ ଭଲ ଲାଗିବ ବୋଲି ଆଶା ଅଛି।
ଚାରି ଚାରିଟା ଫିଲ୍ମ ଆସୁଛି ଏକା ସାଙ୍ଗରେ, ଗୋଟେ କଡା ଟକ୍କର ହବ କହିପାରିବା?
ହଁ, ବିଲକୁଲ ହେବ। ଅନଫର୍ଚୁନେଟଲି କ'ଣ କରିବା, ପୂଜା ବେଳେ ସମସ୍ତେ ଅନେଇକି ବସିଥାନ୍ତି ପୂଜା ମାର୍କେଟକୁ କ୍ୟାପଚର୍ କରିବା ପାଇଁ। ସମସ୍ତେ ନିଜ ନିଜ ସିନେମାକୁ ନେଇକି ବହୁତ କନଫିଡେଣ୍ଟ କି ଆମ ସିନେମା ଭଲ ହେଇଛି, ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ। ତେବେ ସିନେମାର ଭାଗ୍ୟ ସେଇଦିନ ନିର୍ଦ୍ଧାରିତ ହୁଏ ଯେତେବେଳେ ଦର୍ଶକମାନଙ୍କର ଆଦୃତି ମିଳେ ବା ଦର୍ଶକମାନେ ତାକୁ ରିଜେକ୍ଟ କରନ୍ତି। ତେଣୁ ଦେଖିବା ଯାହା ଆମ ଭାଗ୍ୟରେ ଥିବ। Thank you.